ପୋଷକ ତତ୍ତ୍ୱରେ ଭରପୁର ଆଲମଣ୍ଡ ତ୍ୱଚାକୁ ପୋଷଣ ଯୋଗାଇବାରେ ଏଥିରେ ବହୁତ ଭଲ ସୋର୍ସ ରହିଛି। ଏଥିରେ ପ୍ରୋଟିନ୍ର ମାତ୍ରା ବହୁତ ଅଧିକ ରହିଥାଏ। ଏଥିରେ ଅନେକ ସ୍ୱାସ୍ଥ୍ୟଗତ ଲାଭ ଥିବାରୁ ଏହାକୁ ଏକ ବହୁତ ଭଲ ଫୁଡ୍ ବୋଲି ମାନନ୍ତି ଲୋକେ। ତେବେ ଚେହେରାକୁ ଚମକାଇବା ମହିଳାଙ୍କ ପାଇଁ ଚ୍ୟାଲେଞ୍ଜିଂ ରହିଥାଏ। ଗ୍ଲୋଇଂ ତ୍ୱଚା କରି ସବୁବେଳେ ନିଜକୁ ଅଲଗା କରିବାକୁ ଚାହାନ୍ତି ମହିଳା। ତେବେ ଏଥିରେ ଆପଣଙ୍କୁ ସାହାଯ୍ୟ କରିବ ଆଲମଣ୍ଡ। ଆଲମଣ୍ଡ ଫେସ୍ ପ୍ୟାକ୍ ଚେହେରାର ଉଜ୍ଜଳ ବୃଦ୍ଧି କରିବା ସହ ଫଳପ୍ରଦ ହୋଇଥାଏ। ପାର୍ଲରରେ ଟଙ୍କା ଖର୍ଚ୍ଚ ନକରି ଘରେ ମଧ୍ୟ ଆପଣ ଚେହେରାକୁ ଚମକାଇ ପାରିବେ। ଭିଟାମିନ୍ ସି ଓ ଇରେ ଭରପୁର ଆଲମଣ୍ଡ ଫେସ୍ ପ୍ୟାକ୍ ମନସୁନରେ ବେଷ୍ଟ କ୍ଲିନଜିଂ ଭାବେ ପ୍ରମାଣିତ ହୋଇଥାଏ। ଏହା ସହ ତ୍ୱଚାର କୋଲେଜନ୍ ବଢ଼ାଇ ଦାଗ ଚିହ୍ନ ଦୂର କରିଥାଏ। ଚେହେରାରୁ ଦାଗ ଦୂର କରିଥାଏ ବାଦାମ ଓ କ୍ଷୀର ପ୍ୟାକ୍। ଏଥିପାଇଁ 2 ଚାମଚ ଆଲମଣ୍ଡକୁ ଭିଜାଇ ବାଟି ଦିଅନ୍ତୁ। ଏହି ପେଷ୍ଟରେ 2 ଚାମଚ କ୍ଷୀର ଓ 3ରୁ 4 ଚାମଚ ଗୋଲାପ ଜଳ ମିଶାଇ ତ୍ୱଚାରେ ଲଗାନ୍ତୁ। 10 ମିନିଟ୍ ପରେ ଉଷୁମ ପାଣିରେ ଚେହେରା ଧୋଇ ନିଅନ୍ତୁ। ଭିଟାମିନ୍ ସିରେ ଭରପୁର କମଳା ଓ ଆଲମଣ୍ଡର ଫେସ୍ ମାସ୍କ ତ୍ୱଚାର ପୋର୍ସକୁ ସଫା କରି ନରମ ଓ ଉଜ୍ଜଳ କରିବାରେ ସାହାଯ୍ୟ କରିଥାଏ। ଏହି ମାସ୍କ ପ୍ରସ୍ତୁତ ପାଇଁ ଦୁଇଟି କମଳା ସହ ଆଲମଣ୍ଡକୁ ବାଟି ପେଷ୍ଟ ତିଆରି କରନ୍ତୁ। ଏବେ ସେଥିରେ 4 ଚାମଚ କ୍ଷୀର ମିଶାଇ ତ୍ୱଚାରେ ଲଗାନ୍ତୁ। 20 ମିନିଟ୍ ପରେ ଗରମ ପାଣିରେ ଧୋଇବା ଦ୍ୱାରା ଚେହେରା ଚମକିଥାଏ। ଆଲମଣ୍ଡ ଓ କଦଳୀ ଫେସ୍ ମାସ୍କ ପ୍ରସ୍ତୁତ କରିବା ପାଇଁ ଦୁଇଟି କଦଳୀ ଚକଟି ନିଅନ୍ତୁ। ଏଥିରେ 2 ଚାମଚ ପିନଟ୍ ବଟର ମିଶାଇ ଚେହେରାରେ ଲଗାନ୍ତୁ। 15ରୁ 20 ମିନିଟ୍ ପରେ ହାଲୁକା ଉଷୁମ ପାଣିରେ ମୁହଁ ଧୋଇ ନିଅନ୍ତୁ। ସପ୍ତାହକୁ 2ରୁ 3 ଥର ଏପରି ଫେସ୍ ପ୍ୟାକ୍ ଲଗାଇବା ଦ୍ୱାରା ଚେହେରା ଉଜ୍ଜଳ ଦିଶିଥାଏ। Bureau report, Odisha news room.